ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମିଂ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି ଯେ ସେ ଭିଡ଼ିଓଟି ହେଲା ଆପଣମାନେ କେଉଁ ଚାଷ କଲେ ଆପଣ 30ରୁ 35 ଦିନ ଭିତରେ ଆପଣମାନେ ରୋଜଗାର କରିପାରିବେ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଚାଷ ନେଇ ଆସିଛି ଯେ ବର୍ଷା ଦିନିଆ ଧନିଆ ଚାଷ ଆପଣମାନେ କିପରି କରିବେ ଏବଂ ଏହାର ଟ୍ରିକ୍ କେଉଁ ଟାଇପ୍ର ଆପଣମାନେ କଲେ ଆପଣମାନଙ୍କର ଏଇ ଧନିଆ ଚାଷ 30ରୁ 35 ଦିନ ଭିତରେ ଆପଣମାନେ ରୋଜଗାର କରିପାରିବେ ଏବଂ ଧନିଆ ଚାଷରେ ସଫଳ ବି ହୋଇପାରିବେ। କୃଷକ ବନ୍ଧୁ, ଆପଣମାନେ ଯଦି ଏଇ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏହି ଧନିଆ ଚାଷ ପ୍ରାୟତଃ ବର୍ଷା ଦିନେ ଆପଣଙ୍କର ମାର୍କେଟରେ ଦେଖିଥିବେ, ଭଲ ରେଟ୍ରେ ମଧ୍ୟ ବିକ୍ରି କରାଯାଏ। କିଲୋ ପ୍ରତି ପ୍ରାୟ 200ରୁ 250 ରେଟ୍ରେ ମଧ୍ୟ ଚାଷୀ ଭାଇମାନେ ବିକନ୍ତି। ଆପଣମାନେ ଯଦି ବର୍ଷା ଦିନେ ଧନିଆ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହୁଡ଼ା ସାହାଯ୍ୟରେ କରନ୍ତୁ ଏବଂ ସଠିକ୍ ବିହନ ବାଛିକି ଆପଣମାନେ ଏହାର ଚାଷ କରନ୍ତୁ। 2 ଫୁଟ ହିସାବରେ ଆପଣମାନେ ହୁଡ଼ା ଟେକି ଦିଅନ୍ତୁ ଏବଂ ହୁଡ଼ାରେ ଗାର ଟାଣିକି ଆପଣମାନେ ଧନିଆ ପକାଇ ପାରିବେ। ଧନିଆ ପକାଇବାର ତା'ର ପ୍ରଣାଳୀ ହେଲା, ଆପଣମାନେ ଧନିଆକୁ ପ୍ରଥମେ ଆଣି ହାଲକା ରଗଡ଼ି ଦିଅନ୍ତୁ ଏବଂ ଯେମିତି ଦୁଇ ଫାଳ ହୋଇଯିବ, ବେଶୀ ରଗଡ଼ିବେନି, ହାଲକାରେ ରଗଡ଼ିବେ। ଦୁଇ ଫାଳ ହେଲା ପରେ ଆପଣମାନେ ସେ ଧନିଆକୁ 48 ଘଣ୍ଟା ପାଣିରେ ବତୁରେଇକି ରଖିବେ। 48 ଘଣ୍ଟା ବତୁରେଇକି ରଖିଲା ପରେ ତାପରେ ଆପଣମାନେ ଗୋଟେ ସୂତା କପଡ଼ାରେ ଛାଣି ଦିଅନ୍ତୁ। ଛାଣି ସାରିଲା ବାଦେ ଆପଣମାନେ ଝୋଟ ଅଖାରେ ଆପଣମାନେ ଗୁରେଇକି 2ରୁ 3 ଦିନ ରଖିଦିଅନ୍ତୁ। 2ରୁ 3 ଦିନ ରଖିଦେଲା ପରେ ଆପଣମାନେ ବେଡ଼୍ ତିଆରି କରନ୍ତୁ। ବେଡ଼୍ ତିଆରି କରିସାରିଲା ବାଦେ ମ୍ୟାଙ୍କୋଜିବ୍ 2 ଗ୍ରାମ ଦେଇ ଆପଣମାନେ ସେ ବିହନରେ ଗୋଳେଇ ଦିଅନ୍ତୁ ଏବଂ ହାଲକା ପବନ ବଜାଇ ଦିଅନ୍ତୁ। ତାପରେ ଆପଣଙ୍କ ମେନ୍ ଫିଲ୍ଡରେ ବୁଣି ଦିଅନ୍ତୁ। ବୁଣିଦେଲା ପରେ ଆପଣମାନେ ଦେଖିବେ 10ରୁ 15 ଦିନ ଭିତରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଗଛ ହୋଇଯିବ ଏବଂ 30ରୁ 35 ଦିନ ଭିତରେ ଆପଣଙ୍କର ମାର୍କେଟରେ ବିକିବା ପାଇଁ ଧନିଆ ରେଡ଼ି ହେଇଯିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ବିହନ ଦେଖାଉଛି, ଆପଣମାନେ ସେ ବିହନ ଆଣି ଚାଷ କରିପାରିବେ। ଇଏ ଆସିଲା ଆମର ନାମଧାରୀ କମ୍ପାନୀର ସୁରଭି। ନାମଧାରୀ କମ୍ପାନୀର ସୁରଭି ନାମରେ ଏ ଧନିଆ ଆସୁଛି। ଆପଣମାନେ ଏହାକୁ ମଧ୍ୟ ଆଣିକି ନିଜ ଜମିରେ ଲଗାଇ ପାରିବେ। ଇଏ 30ରୁ 35 ଦିନ ଭିତରେ ଅମଳ ହୋଇଯିବ ଏବଂ ତା'ର ଲମ୍ବା ରହିବ 20ରୁ 25 ସେଣ୍ଟିମିଟର ଏବଂ କଲର୍ ରହିବ ଡାର୍କ ଗ୍ରୀନ୍। ମାର୍କେଟରେ ମଧ୍ୟ ବିକିବାକୁ ବହୁତ ସହଜ ହେବ ଏବଂ ଗ୍ରାହକଙ୍କର ମଧ୍ୟ ଆକର୍ଷଣ କରିବ। କୃଷକ ବନ୍ଧୁ, ଏଇ ନାମଧାରୀ ସୁରଭି ସିଡ୍ସର ଲିଙ୍କ ମୋ ଡେସ୍କ୍ରିପସନ୍ ତଳେ ଦିଆଯାଇଛି। ଆପଣମାନେ ଚାହିଁଲେ ସେଇ ଲିଙ୍କରେ କ୍ଲିକ୍ କରି ଘରେ ବସି ଆପଣମାନେ ଏଇ ଧନିଆ ମଞ୍ଜି ମଗାଇ ପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ରହିଲି, ନମସ୍କାର।